ନମସ୍କାର, ଆପଣମାନଙ୍କୁ welcome କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ ଗୋଟେ ନ୍ୟୁ ରେସିପି ସହିତ। ଆଜି ବନେଇବା ମୁଗ ଡାଲିରେ ପାମ୍ପଡ଼, ଯେଉଁଟାକି ବହୁତ ସହଜ ଉପାୟରେ। ତ ମୁଁ ଗୋଟେ ଗିନା ଏଠି ମୁଗ ଡାଲି ନେଇଛି। ତ ଆକୁ 4ରୁ 5 ଘଣ୍ଟା ଭଲସେ ଧୋଇକିରି ଆକୁ ଭିଜେଇ ନେଇଥିଲି, ପୁରା ଭଲସେ ଯେମିତି ମୁଗ ଡାଲିଟା ଭିଜିଯିବ। ତ ଆକୁ ଛାଣିକି ଗୋଟେ ଛୋଟ ଗ୍ରାଇଣ୍ଡରରେ ବାଟିଲେ ପୁରା ଚିକଣ ହେଇକି ବାଟି ହେବ। ତ ଆପଣ ଯେତିକି ପାମ୍ପଡ଼ ବନେଇବେ ସେଇ ଅନୁସାରେ ମୁଗ ଡାଲି ନେଇପାରିବେ। ଗୋଟେ ଛୋଟ ଗିନାରେ ଗିନାଟେ ମୁଗ ଡାଲି ନେଇଛି। ତ ଆକୁ ଅଳ୍ପ ପାଣି ଦେଇକି ବାଟି ନେବା। ତ ଦେଖିପାରୁଥିବେ ବହୁତ ଚିକଣ ପେଷ୍ଟ ହେଇଛି। ଯଦି ଆମେ ବଡ଼ ଜାର୍ରେ ବାଟିବା ତ ଏମିତି ଚିକଣ ହେଇପାରିବନି। ତ ଅଳ୍ପ ପାଣି ଦେଇକି ବାଟି ନେଇଥିଲି। ଏଠି ଗୋଟେ ବଡ଼ ଜାଗା ନେଇଛି, ଗୋଟେ ଛଣା ନେଇଛି, କାଳେ ଗୋଟା ଗୋଟା ରହିଯିବ, ପାମ୍ପଡ଼ ହେଲେ ଭଲ ପାମ୍ପଡ଼ ହେଇପାରିବନି। ତାକୁ ଭଲସେ ଛାଣି ନେବା। ତ ଜାର୍ରେ ଆଉ ଟିକେ ପାଣି ଦେଇକି ଏଠି ମୁଁ ଆଡ଼୍ କରିନେଲି। ତାକୁ ଭଲସେ ମିକ୍ସ କରିନେବା, ଯେମିତି ଭଲସେ ପାଣି ତାର ତଳପଟେ ଛାଣି ହେଇଯିବ, ଉପରେ ଖଦଡ଼ା ଅଂଶ ରହିଯିବ। ତ ଆଉ ଟିକେ ମିଶେଇକି ପାଣି ଦେଇଦେଲି। ତ ଯେଉଁ ଗିନାରେ ମୁଁ ମୁଗ ଡାଲି ନେଇଥିଲି ସେଇଠି ଗିନାରେ ମୁଁ ଏଠି ଅଧ ଗିନା ପାଣି ଏଠି ୟୁଜ୍ କରିଦେଲି। ତ ଦେଖିପାରୁଥିବେ ଅଳ୍ପ ଖଦଡ଼ା ବାହାରିଛି। ତ ଗୋଟେ ଗିନା ମୁଗ ଡାଲିରେ ଯେଉଁ ଗିନାରେ ଆପଣ ମେଜରମେଣ୍ଟ କରିଥିବେ ସେଇ ଗିନାରେ ମୁଁ 5ଟା ଗିନାରେ 5 ଗିନା ପାଣି ଦେବି। ତ ଅଧ ଗିନା ପାଣି ଏଠି ୟୁଜ୍ କରିନେଇଥିଲି, ଆଉ 4.5 ଗିନା ଏଠି ପାଣି ଦେଇଛି। ତ ପାଣି ଆପଣ ଅଧିକା ୟୁଜ୍ କଲେ କିଛି ଅସୁବିଧା ନାହିଁ, କିନ୍ତୁ କମ୍ ପାଣି ହେଲେ ଭଲସେ ପାମ୍ପଡ଼ ବନେଇବା ପାଇଁ ଯେଉଁ ଥିକନେସ୍ ଫୁଟିକିରି ବହଳିଆ ହେଲେ ପାମ୍ପଡ଼ଟା ଭଲ ହେବ, ସେ ପାଇଁ ଟିକେ ଅଧିକା ପାଣି ହେଲେ ଚଳିବ, କିନ୍ତୁ କମ୍ ପାଣି ହେଲେ ଭଲସେ ସିଝି ପାରିବନି। ଏଠି ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ମୁଁ ଜିରା ଦେଇଛି। ତ ଅଧ ଚାମଚ ଜୁଆଣି ଦେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଟିକେ କମ୍ ଲୁଣ ହେଲେ ଚଳିବ, କିନ୍ତୁ ଅଧିକା ଲୁଣ ହେଲେ ପାମ୍ପଡ଼ ଲୁଣି ହେଇଯିବ। ତ ଆକୁ ଭଲସେ ଗୋଳେଇ ନେବା। ତ ଏଠି ଗ୍ୟାସ୍ର ହିଟ୍ ଅନ୍ କରିକି ହାଇ ଫ୍ଲେମ୍ରେ ଗୋଟେ ବଏଲ୍ ଆସିବାକୁ ଦେବା। ଗୋଟେ ବଏଲ୍ ଆସିଗଲେ ଆମେ ଗ୍ୟାସ୍ର ହିଟ୍ ମିଡ଼ିୟମ୍ କରିନେବା। ତ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଏଠି 1/4 ଚାମଚ ମୁଁ ଏଠି ବେକିଂ ସୋଡ଼ା ଦେଇଛି। ଆପଣଙ୍କ ପାଖରେ ଯଦି ଖାଇବା ସୋଡ଼ା ଥିବ ଆପଣ ୟୁଜ୍ କରିପାରିବେ। ଗୋଟେ ପିଞ୍ଚ ମୁଁ ୟେଲୋ ଫୁଡ଼୍ କଲର୍ ନେଇଛି, ଏଇଟା ପୁରା ଅପସନାଲ୍ ଅଛି, ଟିକେ କଲର୍ ଭଲ ରହିବ ପାମ୍ପଡ଼ର, ସେଇଥିପାଇଁ ମୁଁ ୟୁଜ୍ କରୁଛି। ତ ଟୋଟାଲ୍ ଏଠି ମୁଁ 4ରୁ 5 ମିନିଟ୍ ଏଠି ମୁଁ ମୁଗ ଡାଲିକୁ ଗ୍ୟାସ୍ରେ ବସେଇକି କୁକ୍ କରିଛି। ଏଠି ଅଳ୍ପ ହେଙ୍ଗୁ ଦେଇଛି। ହେଙ୍ଗୁ ପକାଇଲା ପରେ ଭଲସେ ଗୋଳେଇ ନେବା। ଆମେ ଏଇଟା କଣ୍ଟିନ୍ୟୁସଲି ଘାଣ୍ଟିବାକୁ ପଡ଼ିବ, ନହେଲେ ତଳ ଲାଗିଯିବ। ଦେଖିପାରୁଥିବେ ଭଲସେ ବଏଲ୍ ହେଇକି ଉପରକୁ ମାନେ ଫୁଲି ଆସୁଛି। ତ ଆମେ କେମିତି ଜାଣିବେ ଯେ ଆମର ବ୍ୟାଟରଟା ପାମ୍ପଡ଼ ପାଇଁ ରେଡ଼ି ହେଲା? ଯେମିତି ଆମେ ଉପରକୁ ଟେକିଲେ ପୁରା କଣ୍ଟିନ୍ୟୁସଲି ଫ୍ଲୋ ରହିବ। ତ ଏଠି ମୁଁ ଗୋଟେ ବଡ଼ ଚାମଚ ନେଇଛି କର୍ଣ୍ଣଫ୍ଲୋର୍। ତ ଏଠି ଅଳ୍ପ ପାଣି ଆଡ଼୍ କରିକି ଭଲସେ ଗୋଳେଇ ନେବା। ତ ଏଠି ଗୋଳି ହେଇଗଲା, ଆମେ ଆଡ଼୍ କରିନେବା ପାମ୍ପଡ଼ର ଯେଉଁ ବସେଇକି ଆମେ କୁକ୍ କରିଥିଲେ ତା ଦେହରେ ଆଡ଼୍ କରିନେବା। ଥଣ୍ଡା ହେଲେ ବହୁତ ବହଳିଆ ହେଇଯିବ। ଆମର ପାମ୍ପଡ଼ ସେପ୍ ଦେବା ପାଇଁ ଯେତିକି ଥିକନେସ୍ ଦରକାର ପ୍ରାୟ ହେଇଗଲାଣି। ଦେଖିପାରୁଥିବେ ପୁରା ଫ୍ଲୋରେ ପଡ଼ୁଛି, ମଝିରେ ଛିଣ୍ଡୁନି। ତ ଆମର ଏଇଟା ହେଇଗଲାଣି। ତ ଗ୍ୟାସ୍ର ହିଟ୍ ଏଠି ମୁଁ ବନ୍ଦ କରିନେଇଛି। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଏଠି କର୍ନ ଚିଲି ଫ୍ଲେକ୍ସ ଏଠି ଆଡ଼୍ କରିନେବେ। ମୁଁ ଗୋଟେ ବଡ଼ ଚାମଚ ଏଠି ଆଡ଼୍ କରିଛି। ପାମ୍ପଡ଼ଟା ସାଧାରଣତଃ ଟିକେ ରାଗ ରହିଲେ ଭଲ ଲାଗିବ। ତାକୁ ଥଣ୍ଡା ହେବାକୁ ଦେବା। ତ ମୁଁ ଏଠି ନେଇଛି ଅଟା ଯେଉଁ ଆସୁଛି ତାର ପ୍ୟାକେଟକୁ କାଟିକି ଏଠି ନେଇଛି। ଏଠି ତେଲ ନଦେଲେ ବି ପାମ୍ପଡ଼ ଅଟୋମେଟିକ୍ ବାହାରିଯିବ। ଦେଖିପାରୁଥିବେ ଥଣ୍ଡା ହେଲା ପରେ କେତେ ବହଳିଆ ହେଇଯାଇଛି। ତ ଆପଣ ଯେଉଁ ସେପ୍ ଚାହିଁବେ, ଯେତିକି ବଡ଼ ଚାହିଁବେ ସେଇ ଅନୁସାରେ ଆପଣ ପାମ୍ପଡ଼କୁ ଏଠି ବନେଇ ନେବେ। ମୁଁ ମିଡ଼ିୟମ୍ ସାଇଜ୍ର ବନେଇଛି।
ବହୁତ ସହଜ ଉପାୟରେ ଆପଣ ଢେର ସାରା ପାମ୍ପଡ଼ ବନେଇକି ମାସ ସାରା ରଖିକି ଖାଇପାରିବେ। ଯଦି ଆପଣ ଉପବାସରେ ଖାଇବା ପାଇଁ ଚାହୁଁଛନ୍ତି, ତ ଏଠି ବ୍ଲାକ୍ ସଲ୍ଟ ୟୁଜ୍ କରିପାରିବେ। ତ ଆପଣ ଛୋଟ ଛୋଟ ଚାହିଁଲେ ବନେଇ ପାରିବେ। ଦେଖିପାରୁଥିବେ, ମୁଁ ଖରାରେ ଗୋଟେ ଦିନ ଶୁଖେଇଲା ପରେ କେତେ ଆରାମସେ ଶୁଖିଯାଇଛି, ପୁରା ପତଳା ପତଳା ହେଇଛି। ତ ମୁଁ ଆପଣଙ୍କୁ ଚାଲନ୍ତୁ ଛାଣିକି ଦେଖେଇବି କେମିତି ହେଇଛି ପାମ୍ପଡ଼। ମୁଁ ଛାଣିବା ପାଇଁ ଏଠି ଗୋଟେ କରେଇ ନେଇଛି। ପୁରା ଗ୍ୟାସ୍ର ହିଟ୍ ଲୋ ରଖିବେ, ନହେଲେ ପୁରା ପାମ୍ପଡ଼ ଲାଲ ହେଇଯିବ। ତ ଏଠି ମୋ ତେଲ ଟିକେ ତାତି ଯାଇଥିଲା, ତ ଗ୍ୟାସ୍ର ହିଟ୍ ଏଠି ଲୋ ଅଛି। ନିଶ୍ଚିନ୍ତ ରେସିପିଟି ଦେଖିକି ଘରେ ବନାନ୍ତୁ, ଆପଣ ଭାତ ସହିତ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ରେସିପିଟି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ବହୁତ ପରଫେକ୍ଟ ପାମ୍ପଡ଼ ବନିଥିଲା, ଦେଖିପାରୁଥିବେ। Thanks.